ରେଡ୍ ସାଇଡ୍ ଗଛ ଅଛି, ଦେଖିକି ଆସିବ, ବାଜିବ ନହେଲେ ମୁଣ୍ଡ ହେଲା।
ପିଲାମାନେ ଦେଖିକି ଦୌଡ଼ିବ, ଗଛ ଗୁଡାକ ମଝିରେ ଅଛି, ବାଜି ବୁଜା ଯିବ, ଦେଖିକି ଦୌଡ଼ିବ। ଠିକ ଅଛି ପିଲାମାନେ, ଗେମ୍ସ ବୁଝିପାରିଲ? ଦୌଡ଼ିକି ଆସିବାର ଅଛି, ଚେୟାର ଚାରିପଟେ ଗୋଟେ ରାଉଣ୍ଡ ଦେଇକି ବସିକି ବେଲୁନ ଫଟେଇବାର ଅଛି। ଯିଏ ଫଟେଇ ପାରିବ ଜଲ୍ଦି ସିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହବ। ଆଉ କେହି ହାତ ମାରିବ ନାହିଁ ବେଲୁନରେ, ହାତ ମାରିଲେ ଡିସ୍କ୍ୱାଲି ହବ। ଠିକ ଅଛି ମ୍ୟାଡାମ, ଷ୍ଟାର୍ଟ କହିଲେ ଷ୍ଟାର୍ଟ କରିବା।
ଧୀରେ ଧୀରେ, ଆରାମ।
ଜଣା ପଡ଼ିଲାନି।
ସେ ରାଉଣ୍ଡ ବୁଲିନି।
ନା, ସେ ଇଏ ରାଉଣ୍ଡ ବୁଲିନି, ଇଏ ରାଉଣ୍ଡ ବୁଲିନି। ଆଉ ଇଏ ଆଗ ପହଞ୍ଚିଲା, କିନ୍ତୁ ବେଲୁନଟା ବାହାରି ପଳେଇଲା।
ଆଉଥରେ, ଆଉଥରେ।
ଆଉ ବେଲୁନ ଆଉ ଅଛି ଯେ ଆଉ।
ସାର୍, ଆକ୍ଚୁଆଲି ତାଙ୍କୁ ଯାଇକି ସେଠି ଫିଜିକାଲି ବୁଝେଇ ଦିଅନ୍ତୁ ଯେ ଯିଏ ଫଟେଇବ ଚେୟାର ପଛ କର ଦେଇ ଦୌଡ଼ିକି ଆସିବ। ସିଏ ଜାଣି ପାରୁନାହାନ୍ତି ନା, ସିଏ ତାର ବଢେଇଲା, ଚାଲିଲା। ସେମାନେ ଟିକେ ଦେଖେଇଲେ ବି ସେ ତ ପିଲା ନା।
ଦେଖେଇଲା ଆସିକି। ନାଇଁ, ରାଉଣ୍ଡ କଲି ପୁରା।
ବିଜୟ ଭାଇ, ତମେ ପିଲାଙ୍କୁ ଶିଖଉନ, ଖାଲି ଠିଆ ହେଲେ କଣ ହବ?
ଆରେ ଫଟେଇ ସେ କାର୍ଡଟା କୁଆଡ଼େ ଗଲା?
କାମ କଣ ନୁହେଁ, ତମେ ପୁରା ନାଲି ଆମ୍ବ।
ଏଇଟା ଫାଟିବନି, ଫଟା ହେଇଯାଇଛି ନା। କଳା ଆମ୍ବ, କଳା ଆମ୍ବ, ନାଲି ନାହିଁ ଆଉ। ଏକ ମିନିଟ୍, ଏକ ମିନିଟ୍।
ଟିକେ ଅପେକ୍ଷା କରିଦିଅନ୍ତୁ, ବେଲୁନଟା ଟିକେ ଫୁଲିଯାଉ।
ସ୍ୱୟଂଜୀବ, ପିଲାଙ୍କୁ ସବୁ ଠିକରେ ବୁଝେଇଦେ, ପିଲା ଜାଣିପାରୁନାହାନ୍ତି, ଛୋଟ ପିଲା।
ରୁହ, ରୁହ, ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ସେ କଣ ହଉଛି, ତଥାପି ବସିଲା ବେଳକୁ ବେଲୁନଟା ଉଡ଼ି ପଳେଇଲା।
ହଁ, ଉଡ଼ି ପଳେଇବ, ଖସି।
କେମିତି ଫଟେଇବି?
ମୁଁ ବିଜୟ ଭାଇକି ଦାୟିତ୍ୱ ଦେଇଛି।
ଏମିତି ବୁଲିକି ଡାଇରେକ୍ଟ ବସିବନି ହେଲା।
କହିଦେ ଆଗେ।
Ready, start.
ଏପଟେ ବୁଲିକି ଯା, ବୁଲିକି ଯା, ଏପଟେ ବୁଲିକି ସେପଟେ ବସ, ବସ, ଚେୟାର ବସ, ବସ, ବସ।
ହଁ, ବଢିଆ ବଢିଆ। ହଁ, ତାଙ୍କର ଫାଟୁନି। ଆରେ ବସ ତା ଉପରେ।
ଏଇଟା ବେଲୁନ ଥିଲା ବାଲାର ଦୋଷ।
ଯାও ବିଜୟ ଭାଇ, ସହଯୋଗ କରିଥିବାରୁ ଧନ୍ୟବାଦ। ଫଟାଫଟିରେ ତ ମାଷ୍ଟର।
ହଁ।
ପିଲାମାନେ ସୁନ୍ଦର ଖେଳ ଖେଳିଲେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ବି ହେଲେ। ତମ ନାଁ କୁହ, ସେଇଠି ପ୍ରାଇଜ ମିଳିବ। ସମସ୍ତଙ୍କୁ ପ୍ରାଇଜ ଦିଆଯିବ, ପିଲାମାନେ ମନ ଦୁଃଖ କରନ୍ତି। ସେଟା ହଉନି ମ୍ୟାଡ଼ାମ।